ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜିର ରେସିପି ପୁରଦିଆ ଇଡଲି। ଆଜି ମୁଁ ନଡ଼ିଆ ପୁର ଦେଇ ଇଡଲି ବନେଇଛି। ଆପଣ କୌଣସି ବି ପ୍ରକାର ପୁର ଦେଇପାରନ୍ତି। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣ ଦେଖିବା ପାଇଁ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଠି ମୁଁ 1 କପ୍ ବିରି ନେଇଛି, ୟାକୁ 4 ଘଣ୍ଟା ଯାଏ ପାଣିରେ ଭିଜେଇକି ରଖୁଛି। ଆଉ 2 କପ୍ ସୁଜି ନେଇଛି, ତାକୁ ମଧ୍ୟ ଆମେ ପାଣିରେ ଭିଜେଇକି ରଖିନେବା। ବିରିକୁ ମୁଁ ଗୋଟେ ରାତି ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆଉ ଭିଜା ହେଇଥିବା ସୁଜିରେ ଆମେ ବିରିକୁ ମିଶାଇ ଦେବା। ଦେଖନ୍ତୁ, ଆମର ବିରି ଆଉ ସୁଜି ଭଲ ଭାବରେ ଫୁଲି ଯାଇଛି। ଆମେ ଏଥିରେ 1 ଚାମଚ ଲୁଣ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ମୁଁ ଏଠି କିଛି ପାଣି ବ୍ୟବହାର କରୁନାହିଁ, କାହିଁକିନା ଆମର ଇଡଲି ବନେଇବା ପାଇଁ ଟିକେ ଥିକ୍ ବ୍ୟାଟର ଦରକାର। ଆଉ ଆମର ବ୍ୟାଟର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି ଇଡଲି ବନେଇବା ପାଇଁ। ଆମେ ଏମିତି ଉପର ତଳ କରିକି ଆମେ ବ୍ୟାଟରଟାକୁ ଭଲ ଭାବରେ ମିଶାଇ ଦେବା, ଯେମିତି ଲୁଣ ସବୁ ଭଲ ଭାବରେ ବ୍ୟାଟରରେ ମିଶିଯାଏ। ଆମର ବ୍ୟାଟର ରେଡ଼ି ହେଇଯାଇଛି ଇଡଲି ବନାଇବା ପାଇଁ। ବର୍ତ୍ତମାନ ଆମେ ଚାଲନ୍ତୁ ପୁର ଗୁଡ଼ିକ ଭାଜି ନେବା। ପୁର ଭାଜିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଚାଲନ୍ତୁ ଦେଖିବା। ମୁଁ ଗୋଟେ ଫାଳ ନଡ଼ିଆ ନେଇଛି, ତାକୁ କୋରି ଦେଇଛି। ଆଉ ଫ୍ଲେଭର ପାଇଁ ମୁଁ ଗୁଜୁରାତି ଗୁଣ୍ଡ ନେଇଛି ଆଉ ଗୁଡ଼ ନେଇଛି। ଗୁଡ଼ ବଦଳରେ ଆପଣ ଚିନି ବ୍ୟବହାର କରନ୍ତି। ଆଉ ଗୋଟେ ଫାଳ ନଡ଼ିଆକୁ ମୁଁ କୋରିକି ଏଠି ରଖିଛି। ପ୍ରଥମେ ପ୍ୟାନ୍ଟିକୁ ଗରମ କରନ୍ତୁ। ଏଥିରେ କୋରା ହୋଇଥିବା ନଡ଼ିଆ ଆଉ ଗୁଡ଼କୁ ଭଲ ଭାବରେ ପକାଇ ମିଶାଇ ଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖନ୍ତୁ। ଗୁଡ଼ ଆଉ ନଡ଼ିଆ ଭଲ ଭାବରେ ଭାଜି ହୋଇଗଲେ ଗୁଜୁରାତି ଗୁଣ୍ଡ ପକାଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ। ଏମିତି ନଡ଼ିଆ ଆଉ ଗୁଡ଼କୁ ଭଲ ଭାବରେ ମିଶାଇକି ଭାଜି ଦିଅନ୍ତୁ। ଏମିତି କଣ୍ଟିନ୍ୟୁଅସଲି ଆମକୁ ମିକ୍ସ କରିବାକୁ ପଡ଼ିବ। ଏହାଦ୍ୱାରା ଆମର ଗୁଡ଼ ଆଉ ନଡ଼ିଆ ଭଲ ଭାବରେ ମିଶିଯିବ। ଆଉ ମନେ ରଖିଥିବେ, ଯେମିତି ପୁର ବସିକି ନ ଲାଗିଯାଏ। ଏମିତି କଣ୍ଟିନ୍ୟୁଅସଲି ଭାଜିଲେ ପୁର ଭଲ ଭାବରେ ଭାଜି ହୋଇଯିବ। ଦେଖନ୍ତୁ, ଆମର ପୁର ଏବେ ଭଲ ଭାବରେ ଭାଜି ହୋଇ ଆସିଲାଣି। ଆମେ ଆଉକୁ ଅଧିକ ସମୟ ଭାଜିବା ନାହିଁ, କାହିଁକି ନା ଆମର ଇଡଲି ବନେଇବା ପାଇଁ ଟିକେ ନରମ ପୁର ଦରକାର। ଅଧିକ ସମୟ ଭାଜିଲେ ଏହା ଟାଣ ହୋଇଯିବ। ଇଡଲି ବନେଇବା ପାଇଁ ଆମକୁ ନରମ ପୁର ଦରକାର, ସେଥିପାଇଁ ଆମକୁ ଅଧିକ ସମୟ ଭାଜିବା ନାହିଁ। ଏହା ପୁର ଭାଜି ହୋଇଗଲେ ଆମେ ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ପକାଇ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି ପୁରକୁ କାଢ଼ି ନେବା। ପୁର ଆମର ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଗୁଜୁରାତି ଗୁଣ୍ଡ ପକାଇ ଆମେ ଏହାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଏବେ ଆମର ପୁର ରେଡ଼ି ହୋଇଗଲା ଇଡଲି ବନାଇବା ପାଇଁ। ଆମେ ପୁର ଗୁଡ଼ିକୁ ବାହାରକୁ ବାହାର କରି ନେଇ ଆସିବା। ମୁଁ ପ୍ରେସର କୁକରରେ ଇଡଲି ବନେଇବି ଇଡଲି ଷ୍ଟାଣ୍ଡ ରଖିକି। ସେଥିଲାଗି ମୁଁ ପ୍ରେସର କୁକରକୁ ଗରମ କରି ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇକି ପାଣିଟିକୁ ଆମେ ଗରମ କରି ନେଇଯିବା। ପ୍ରେସର କୁକର କଭରକୁ ବନ୍ଦ କରିଦିଅନ୍ତୁ। ସିମ୍ କରି ଏବେ ପାଣିଟାକୁ ମୁଁ ଫୁଟେଇ ରଖୁଛି। ଚାଲନ୍ତୁ ଏବେ ଆମେ ଇଡଲି ଷ୍ଟାଣ୍ଡରେ ବ୍ୟାଟର ଆଉ ଷ୍ଟଫିଂ ଦେଇକି ଇଡଲି ବନେଇବା। ବ୍ୟାଟର ଦେବା ପୂର୍ବରୁ ମୁଁ ଷ୍ଟାଣ୍ଡଟିକୁ ତେଲ ଦେଇକି ଭଲ ଭାବରେ ଗ୍ରିଜ୍ କରି ରଖିଛି। ପ୍ରଥମେ ଆମେ ଷ୍ଟାଣ୍ଡରେ ଗୋଟେ ସ୍ପୁନ୍ ଲେଖା ବ୍ୟାଟର ଦେଇଦେବା। ତାପରେ ଆମେ ଷ୍ଟଫିଂ ଆଡ଼୍ କରିବା। ଷ୍ଟଫିଂ ପକାଇ ସାରିଲା ପରେ ପୁଣି ଗୋଟେ ଚାମଚ ଆମେ ବ୍ୟାଟର ଏଥିରେ ପକାଇଦେବା। ଫାର୍ଷ୍ଟ ଷ୍ଟେପ୍ରେ ଯେମିତି ଆମେ ବ୍ୟାଟର ଆଉ ଷ୍ଟଫିଂ ଦେଲେ, ଆମର ଆଉ ରେଷ୍ଟ ଦୁଇଟା ଯେଉଁ ଷ୍ଟେପ୍ ଅଛି ସେଥିରେ ଆମେ ସେମିତି ବ୍ୟାଟର ଆଉ ଷ୍ଟଫିଂ ଦେଇଦେବା। ଇଡଲି ଷ୍ଟାଣ୍ଡରେ ବ୍ୟାଟର ଦେଇସାରିଲା ପରେ ଆମର ଗରମ ହେଉଥିବା ପ୍ରେସର କୁକରରେ ଷ୍ଟାଣ୍ଡକୁ ନେଇକି ରଖିଦେବା। ଦେଖନ୍ତୁ, ଆମର ଦୁଇଟା ଷ୍ଟାଣ୍ଡରେ ମୁଁ ଏବେ ଭରି ସାରିଲିଣି ଷ୍ଟଫିଂ ଆଉ ବ୍ୟାଟର ଦେଇସାରିଲିଣି। ଏବେ ଏଇଟା ଆମର ଲାଷ୍ଟ ଷ୍ଟାଣ୍ଡ। ମୁଁ ଗୋଟେ ଲେଖା ଚାମଚ ଦେଇଦେଉଛି ବ୍ୟାଟର। ବ୍ୟାଟର ଦେଇସାରିଲା ପରେ ମୁଁ ଗୋଟେ ଚାମଚ ଲେଖା ଦେଉଛି ଷ୍ଟଫିଂ। ଷ୍ଟଫିଂ ସବୁଥିରେ ଦେଇସାରିଲା ପରେ ପୁଣି ଗୋଟେ ଚାମଚ ଲେଖା ବ୍ୟାଟର ଦେଇକି ଆମେ ଇଡଲିକୁ ବନାଇବା। ଆମର ସବୁଯାକ ଷ୍ଟାଣ୍ଡରେ ବ୍ୟାଟର ଦିଆ ସରିଲାଣି।
ତାକୁ ଏବେ ଆମର ଚାଲନ୍ତୁ ଦେଖିବା ଆମର ପାଣି ଫୁଟିଲାଣି କି ନାହିଁ। ଆମର ପାଣି ଯଦି ଷ୍ଟିମ୍ ଭଲ ଭାବରେ ହୋଇଯାଇଥିବ, ଆମେ ଷ୍ଟାଣ୍ଡଟା ରଖିଦେବା। ବର୍ତ୍ତମାନ ଆମର ପାଣି ଫୁଟି ଆସିଲାଣି, ଆମେ ଚାଲନ୍ତୁ ଷ୍ଟାଣ୍ଡଟାକୁ ରଖିଦେବା। ଷ୍ଟାଣ୍ଡକୁ ରଖିସାରିଲା ପରେ ଆମେ ପ୍ରେସର କୁକରର ହୁଇସିଲକୁ ବାହାର କରିନେବା। ବାହାର କରି ଆମେ ପ୍ରେସର କୁକର ଲିଡ୍କୁ ବନ୍ଦ କରିଦେବା। ତାପରେ 10ରୁ 15 ମିନିଟ୍ ଯାଏ ଆକୁ ସିମ୍ରେ ଷ୍ଟିମ୍ କରିବାକୁ ରଖିବା। ଆମର ଇଡ଼ଲି 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ଆମର 15 ମିନିଟ୍ ହୋଇଗଲାଣି। ଆମେ ପ୍ରେସର କୁକରର ଲିଡ୍ଟିକୁ ବାହାର କରିନେବା। ତାପରେ ଆମେ ଇଡ଼ଲି ଷ୍ଟାଣ୍ଡକୁ ବାହାର କରି ନେଇ ଆସିବା। ଦେଖନ୍ତୁ, ଆମର ଇଡ଼ଲି ଫୁଲି ଯାଇଛି ଆଉ ଭଲ ଭାବରେ ହୋଇଗଲାଣି। ଆମେ ଷ୍ଟାଣ୍ଡଟାକୁ ବାହାର କରି ନେଇଯିବା ଆଉ ଗୋଟେ ଗୋଟେ ଷ୍ଟାଣ୍ଡକୁ ବାହାର କରି ଆମେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଇଡ଼ଲି ଗୁଡ଼ିକ ଥଣ୍ଡା ହୋଇଗଲେ ଆମେ ଗୋଟେ ସ୍ପୁନରେ ୟାକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିବା। ବର୍ତ୍ତମାନ ଆମର ଦେଖନ୍ତୁ ଇଡ଼ଲି ଗୁଡ଼ିକ ରେଡ଼ି ହୋଇଗଲାଣି ସର୍ଭ କରିବା ପାଇଁ। ମୁଁ ଗୋଟେ ଇଡ଼ଲିକୁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏହାର ଆଗ ଓ ପଛ ବହୁତ ଭଲ ଭାବରେ ହୋଇଯାଇଛି। ଏହାକୁ ମୁଁ ଛୁରୀ ଦ୍ୱାରା କାଟିକି ତାର ଷ୍ଟଫିଂ ବି ଦେଖେଇଦେବି। ଆଉ ଭିଡ଼ିଓଟିକୁ ଯଦି ଆପଣଙ୍କୁ ଭଲ ଲାଗେ, ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।